ସବୁ ମିଶେଇ ଦେଲାଣି ଖୁସି।
କୋଉଥିରେ ମିଶେଇଦେଲା? କୋଉଥିରେ ମିଶେଇଦେଲା? କଣ ପାଇଁ ଏମିତି ହଉଛୁ ରେ ମା?
ତମେ ହିଁ ତା ପକେଇଦେଲନି।
ମୁଁ କଣ ପକେଇଲି? ତୁ ଏମିତି ପକେଇକି ସବୁ ନଷ୍ଟ କରୁଛୁ ଜିନିଷ ଯାକ। ମୁଁ କୋଉଠି ପକେଇଲି?
ଜେଜେକୁ କହିଦେବେ ତମେ କଣ ବାପା ମାକୁ ଡରୁନ?
ନା।
ଡରୁଛ?
ନା, ମୁଁ ଡରୁନି।
ଡରୁଛ?
ତୁ ଯାହା କହିବୁ।
ମୋ ବାପା ବାପା।
ଆଉ।
ରାଗୁଛନ୍ତି ବାପା ନେଇଥିଲା ମାମା ଗୋଟେ।
ଗାଇସ୍, ଦେଖିପାରୁଥିବେ ମୁଁ ପୁରା ଜାମରେ ଫସି ଯାଇଛି। ଏତେ ଜୋର ବର୍ଷା ଅଛି, ମାନେ କ'ଣ ବି କହିବି। ଦେଖନ୍ତୁ ପାଣି କେମିତି ଆସୁଛି, ଏତେ ଜୋର ବର୍ଷା। ଦେଖନ୍ତୁ କେତେ ଜୋର ମେଘ ହଉଛି, ଗାଡ଼ି ସବୁ ପୁରା ଜାମ୍। ଇଭିନିଂ ୱାକ୍ ଚାଲିଛି, ଦେଖିପାରୁଥିବେ ପୁରା ଅନ୍ଧାର ହେଇଗଲାଣି ଗାଇଜ୍। ଯେହେତୁ ଅଫିସରୁ ଆସୁ ଆସୁ ଲେଟ୍ ହେଇଗଲା ମୋତେ, ତ ଯାହାହେଲେ ବି ମେକଅପ୍ କରିବା ଲାଗି ଟିକେ ପଡ଼ିବ। ତ ଏବେ ଚାଲୁଛି, ମୁଁ ଏବେ ପହଞ୍ଚିଯିବି, ଯେହେତୁ ମୋର ଟାର୍ଗେଟ୍ 3 କିଲୋମିଟର ରୁହେ। ତ ଏବେ ଘରକୁ ବାହାରୁଛି, ଅଫିସ୍ ସାରିଲି ଆଉ ତାପରେ ଇଭିନିଂ ୱାକ୍ ଚାଲିଥିଲା ଏଟା, ଆଉ ପୁରା ଅନ୍ଧାର ହେଇଗଲାଣି। ତ ଭିଡ଼ିଓରେ ବନିକିନା ଥାନ୍ତୁ। ଯଦି ନୂଆ ରହୁଛନ୍ତି ତ ଲାଇକ୍, କମେଣ୍ଟ, ସେୟାର, ଗୋଟେ ବି ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ ଘରକୁ ଯାଇକିନା ଏଇ ବ୍ଲଗ୍ଟାକୁ ପୁଣି କଣ୍ଟିନ୍ୟୁ କରିବା। ଗାଇଜ୍, ଇଭିନିଂ ୱାକ୍ ଖତମ ହେଲା, ଏବେ ଚାଲିଲି ଘରକୁ ବାହାରିଲି, 7:14 ହେଇଗଲା। ତ ଚାଲନ୍ତୁ, ଫିଟନେସ୍କୁ ବି ତ ଜଗିବା ପାଇଁ ପଡ଼େ ଟିକେ। ଆପଣମାନେ ବି ଯଦି ଚାଲୁନାହାନ୍ତି ତ ଟିକେ ଚାଲନ୍ତୁ 3-4 କିଲୋମିଟର। ସବୁବେଳେ ବସିକି ରହିଲେ ମାନେ ନିଜର ବଡି ପୁରା ଜାମ୍ ହେଇଯିବ। ତ ଫିଟନେସ୍ ରଖିବା ଲାଗି ହେଲେ ଆପଣମାନଙ୍କୁ ଟିକେ ମେହନତ କରିବା ଲାଗି ପଡ଼ିବ। ସମୟ 30 ମିନିଟ୍ ବାହାର କରନ୍ତୁ। ଆଉ ମୁଁ ବି ଆଗରୁ ବାହାର କରୁନଥିଲି, ଯେବେଠୁ ଚାଲିବା ଷ୍ଟାର୍ଟ କଲି ମୋ ଦେହରେ ପୁରା ଜୋସ୍ ଆସିଗଲା ଆଉ କଣ୍ଟିନ୍ୟୁ ଏବେ ଚାଲୁଛି ମୁଁ। ତ ସକାଳେ ହଉ ନହେଲେ ସନ୍ଧ୍ୟାରେ ହଉ, ସମୟ ଦେବା ଲାଗି ପଡ଼ିବ ଗାଇଜ୍। ତ ଚାଲନ୍ତୁ ଏବେ ବାହାରିବା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ଘରକୁ ପହଞ୍ଚି ଯାଇଛି, ଫ୍ରେଶ୍ ଫ୍ରେଶ୍ ବି ହେଇଗଲି ଆଉ ପୁରା ଏବେ ଖଟ ଉପରେ ମୁଁ ବସିଛି। ଆଉ ଖୁସିମା ଆମର ଦେଖିପାରୁଥିବେ ଗାଇଜ୍, ଖୁସିମା ଏବେ ଖାଉଛନ୍ତି। ଆଉ ଏବେ ଆମର ଘର ସମସ୍ତେ ଯାକ ଏଠି ବସିକିନା ଖାଉଛୁ। ଡାଡି ଆଜି ଖୁସିମାକୁ କହୁଛନ୍ତି, କୁମକୁମ ରୁଟି ବନଉଛନ୍ତି। ରାଜୁ ଏବେ ତାର ୱାର୍କଆଉଟ ଖତମ କରିବ। ଆଉ ଏମିତି ସମସ୍ତେ ଆମେ ଏବେ ଅଛୁ ଘରେ। ଆଉ ଏବେ ସମୟ ଗାଇଜ୍ ଦେଖିପାରୁଥିବେ 8:15 ହେଇଗଲା। ଆଉ ଖୁସିମାକୁ ଦେଖନ୍ତୁ କେମିତି ଖାଉଛି। ମତେ ଟିକେ ଦିଅ, ଦିଅ, ନେଇଯିବି। ମାନେ ବଦମାସ ହେଇ ହେଇକି, ବଦମାସ ହେଇ ହେଇକି ଖାଉଛି ସେ। ଖୁସି ବେଟା ଖାଲି ବଦମାସ ହେଇକି ଖାଉଛନ୍ତି। ଆଉ ଡାଡି ଏଠି ଦେଖିପାରୁଥିବେ ତଳେ ବସିକିନା ଖାଉଛନ୍ତି। ଆଉ ଟିଭି ଟିକେ ବସିକି ଏବେ ଦେଖିବା। ଆଉ ଚାଲନ୍ତୁ, ଏଇଟା ଗୋଟେ ତ ବହୁତ ଛୋଟ ବ୍ଲଗଟା, ଛୋଟ ଭିଡ଼ିଓଟା। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତ ଏଇ ଭିଡ଼ିଓଟାକୁ ଲାଇକ୍ କରିକି ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ କରିଦେବେ। କାଲି ପାଇଁ ଗୋଟେ ନୂଆ ବଢିଆ ବ୍ଲଗ ଗୋଟେ ଆଣିବା। ଆଉ ଇକୋ ସ୍ପୋର୍ଟ ବିକିବାର ଅଛି, ଯଦି କୋଉମାନଙ୍କୁ ଯଦି ଗାଡ଼ି ଦରକାର ଅଛି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ତ ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ, ମୋତେ କମେଣ୍ଟ ଦେଇପାରିବେ କି ଇକୋ ସ୍ପୋର୍ଟସ ଲଭର ଯଦି ଅଛନ୍ତି, ଇକୋ ସ୍ପୋର୍ଟ ଭଳିଆ ଗାଡ଼ିକୁ ଯଦି ଚାହୁଁଛନ୍ତି ଆପଣମାନେ, ତ ମୁଁ ବିକିବା ଲାଗି ଚାହୁଁଛି। ଯଦି ଆପଣମାନେ କିଏ ଚାହୁଁଛନ୍ତି ତ ମୋତେ କମେଣ୍ଟ କରିକି ଜଣେଇବେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ନମସ୍କାର।